ବାରିପଦାରେ ପର୍ଯ୍ୟଟକଙ୍କୁ ଆକ୍ରମଣ। 18 ଜଣ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଶିମିଳିପାଳ ସୀତାକୁଣ୍ଡ ବୁଲିବାକୁ ଆସିଥିଲେ ପଶ୍ଚିମବଙ୍ଗ ଦୀଘାରୁ କିଛି ପର୍ଯ୍ୟଟକ। ତେବେ ସ୍ଥାନୀୟ କିଛି ଯୁବକ ପର୍ଯ୍ୟଟକଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାରୁ ପ୍ରତିବାଦ କରିଥିଲେ ପର୍ଯ୍ୟଟକ। ଏହାପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଯୁବକମାନେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ଆସିବା ପରେ ପୁଣି ବାରିପଦାରେ ପର୍ଯ୍ୟଟକଙ୍କୁ ଅଟକାଇ ମାଡ଼ ମାରିଥିଲେ ସ୍ଥାନୀୟ ଯୁବକ। ସେମାନଙ୍କ ଜିନିଷପତ୍ର ଛଡ଼ାଇ ନେବା ସହ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରକୃତରେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା?
ଦେଖନ୍ତୁ, କଣ କାରଣ ଅଛି ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ପୂଜା, ସବୁଠୁ ବଡ କଥା ହେଲା ଯୋଉ ଅତିଥି ଦେବ ଭବ ଯୋଉ କୁହାଯାଏ, ଆଜି ତାର ସେ ବାକ୍ୟର ପୁରା ଧୈର୍ଯ୍ୟ ଉଡେଇ ଦେଇଛନ୍ତି କିଛି ଦୁର୍ବୃତ୍ତ କିମ୍ବା ଯୋଉମାନେ ଯୁବକ। ପଶ୍ଚିମବଙ୍ଗର କିଛି ମହିଳା ଆସିଥିଲେ, ତାଙ୍କ ସହିତ 6 ଜଣ ପୁରୁଷ ଥିଲେ, 7 ଜଣ ମହିଳା ଥିଲେ, ଆଉ ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ, 7 ଜଣ ଶିଶୁ। ଏମାନେ ଆଜି ଦିନ 11ଟା ବେଳକୁ ବାରିପଦାର ଯୋଉ ଅଛି ସୀତାକୁଣ୍ଡ, ସେଟାକୁ ବଣଭୋଜି କରିବାକୁ ଆସିଥିଲେ। କିନ୍ତୁ ସେଠାରେ ଆଉ କିଛି ଲୋକାଲ ଯୁବକ ଯୋଉମାନେ କି ମହିଳାମାନଙ୍କ କହିବା ମୁତାବକ ଏମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ଅଶ୍ଳୀଳ ଇଙ୍ଗିତ କରିଥିଲେ। ସେଇଠୁ କଥା କଟାକଟି ହବାରୁ ତାଙ୍କ ସହିତ ବିତର୍କ ହେଇଥିଲା ଆଉ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମହିଳାମାନେ କହିବା କଥା କି ଦୁର୍ବୃତ୍ତ ମାନେ ମହିଳାମାନଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇ ନଥିଲେ। ଅନ୍ୟ ଉପାୟ ନ ପାଇକି ସେମାନେ ଘଟଣାସ୍ଥଳ ଛାଡି ଦେଇକି ପଳେଇ ଆସିଥିଲେ। କିନ୍ତୁ ସେ ଯୋଉ ଉନ୍ମତ୍ତ ଯୁବକ ମାନେ ସେମାନଙ୍କୁ ଫଲୋ କରିକି ବାରିପଦା ସହର ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ ଆଉ ବାରିପଦା ସହର ମଧ୍ୟ ଯୋଉ ଅଛି ଅସ୍ତିଆ ଛକ, ସେଠାରେ ମଧ୍ୟ ମାଡ଼ ମାରିଥିଲେ। ସେମାନଙ୍କ ଗାଡି ଭାଙ୍ଗି ଦେଇଛନ୍ତି। ମହିଳାମାନେ ଅଭିଯୋଗ କରିବା କଥା କି ତାଙ୍କର ଜିନିଷପତ୍ର ମଧ୍ୟ ଛଡେଇ ନେଇଛନ୍ତି। ଆମେ ଖବର ପାଇକି ଯେତେବେଳେ ଆସିଥିଲୁ, ବାରିପଦା ଡାକ୍ତରଖାନାରେ ସମସ୍ତ ପର୍ଯ୍ୟଟକ ସେଠି ଆଡମିସନ ଚିକିତ୍ସା କରାଇଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆସିଛି। ଘଟଣା କିଛି ଯୁବକ ମଧ୍ୟ ଫଲୋ କରିକି ସେମାନଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ଆସିଥିଲେ।
ମାଣିକଲାଲ, ଗୋଟିଏ ପଟେ ଅତିଥି ଦେବ ଭବର ନାରା ଦିଆଯାଉଛି ଆଉ ଅନ୍ୟପଟେ ପର୍ଯ୍ୟଟକଙ୍କୁ ଏଭଳି ମାଡ଼ ମରାଯାଇଛି। ଓଡ଼ିଶାର ଛବିକୁ ଏହା ନିଶ୍ଚିତ ଭାବେ ଖରାପ କରିବ।
ନିଶ୍ଚୟ ପୂଜା, ଏ ଘଟଣା କେବେ ଆଗରୁ ଘଟି ନଥିଲା। ମୟୂରଭଞ୍ଜ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ, ଏଠି ଅନେକ ପର୍ଯ୍ୟଟକ ବର୍ଷ ତମାମ ଆସୁଥାନ୍ତି। କିନ୍ତୁ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କ ମନକୁ ଆଘାତ ଦେଇଛି। ଆମେ ବାରିପଦା ଡାକ୍ତରଖାନା ପରିସରରେ ଅଛୁ। ଲୋକମାନେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି, ଏ ଘଟଣାକୁ ନିନ୍ଦା କରିଛନ୍ତି, ପୋଲିସର ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। କିନ୍ତୁ ଯୋଉ ଦୁର୍ବୃତ୍ତ ଅଛନ୍ତି ସେମାନେ ଖସିକି ପଳେଇଥିଲେ, ପୋଲିସକୁ ଦେଖିକି ଖସିକି ପଳେଇଥିଲେ। କିନ୍ତୁ ଯାହା ଆଶା କରାହଉଛି ପୋଲିସ ସେମାନଙ୍କୁ ନିଶ୍ଚୟ ଧରିବ ଆଉ କିଛି ଚିହ୍ନଟ ମଧ୍ୟ ହେବେ। ଆଉ ଏ ଗୋଟେ ଦୁଃଖଦ ଘଟଣା, ପର୍ଯ୍ୟଟକଙ୍କୁ ଏଭଳି କେବେ ବାରିପଦାରେ ହେଇନଥିଲା। ଏ ପ୍ରଥମ ଘଟଣା ଯୋଉଟାକୁ ସବୁ ସ୍ତରରେ ଏମାନଙ୍କୁ ନିନ୍ଦା କରାଯାଇଛି। ପୂଜା,
ନିହାତି ଯଦି ପର୍ଯ୍ୟଟକଙ୍କୁ ଏଭଳି ମାଡ଼ ଘଟଣା ସାମ୍ନାକୁ ଆସିବ ତାହେଲେ ନିଶ୍ଚିତ ଭାବେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିବ ଅନ୍ୟ ରାଜ୍ୟରେ। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ଆମକୁ ଅଧିକ ସୂଚନା ଦେଉଥିଲେ।